ତାଙ୍କ ନାଁ ହେଉଛି ଦେବ। ସେ ଜଣେ ଭ୍ଲଗର। ଭାରତର ପ୍ରାୟ ଦର୍ଶନୀୟ ସ୍ଥାନ ଯେଉଁ ଅଛି ଆମର, ସେ ଜାଗାର ଭିଡ଼ିଓ ସବୁ ପ୍ରସ୍ତୁତ କରି ସମସ୍ତଙ୍କୁ ଦେଖାଇବାର ବ୍ୟବସ୍ଥା ବି କରୁଛନ୍ତି। ତ ମୁଁ ବି ଆମ ଅଞ୍ଚଳକୁ ତାଙ୍କୁ ଡାକିଛି, ଆମର ବି ବହୁତ ମନ୍ଦିର ଅଛି, ସେ ବିଷୟରେ ଟିକେ ଦେଖେଇବେ ସମସ୍ତେ ସମସ୍ତଙ୍କୁ। ତ ଲାଷ୍ଟରେ ଭାବିଲି, ମୋର ଯିଏ ଗୁରୁ, ମୋର ଯିଏ ଆଷ୍ଟ୍ରୋଲୋଜର, ଆପଣଙ୍କୁ ତ ଭିଡ଼ିଓରେ ମୁଁ ରଖିଛି, ତ ମୁଁ ଭାବିଲି ଦେବର କ'ଣ ଅଛି ଭବିଷ୍ୟତ ବିଷୟରେ। ତେଣୁ ତାଙ୍କୁ ଆଜି ଆପଣଙ୍କ ପାଖକୁ ନେଇକରି ଆସିଛି। ତେଣୁକରି ଆପଣ କହନ୍ତୁ ତାଙ୍କର କ'ଣ ଅଛି ଆଗାମୀ ଭବିଷ୍ୟତରେ।
ଆପଣଙ୍କ ଘରଟି କୋଉଠି?
ମୋର ଗଞ୍ଜାମ ସୋରଡ଼ା ବାଘଲିଙ୍ଗି।
ଆଚ୍ଛା, ଗଞ୍ଜାମ।
ହଁ, ଗଞ୍ଜାମ ସୋରଡ଼ା।
ଏଇ ଯୋଉ ବ୍ଲଗିଂ କେବେଠୁ କଲେ?
ମାନେ 2022 ଶିବରାତ୍ରି ଷ୍ଟାର୍ଟିଂ କରିଥିଲି।
2017?
22।
22 ମସିହା ହେଲା ତ, ଇଏ ହେଲା ଗୋଟେ ବର୍ଷ ହେଇଗଲାଣି।
ୱାନ୍ ଇୟର୍। ହଁ।
ଆପଣଙ୍କର କେତେ ଭିଉର ହେଇଗଲାଣି?
ଟୋଟାଲ 2.50 ଲାକ୍ସ।
ସବସ୍କ୍ରାଇବର?
1.6K, मतलब कि 1640।
ହଁ, ଓଡ଼ିଶା ସବୁ ଜାଗାକୁ ବୁଲିଛନ୍ତି?
ଆକ୍ଚୁଆଲି ପ୍ରାୟ ମୁଁ ଇଣ୍ଡିଆ ଟୁର୍ କରେ। ଓଡ଼ିଶାର ଯେହେତୁ ଟିକେ ମାନେ ଓଡ଼ିଶାରେ ମୁଁ ଅଲମୋଷ୍ଟ 20-30% କରିଛି, ବଟ୍ ଇଣ୍ଡିଆରେ ମିନିମମ୍ ଯେଉଁଟାକି ବେଷ୍ଟ ଟୁରିଷ୍ଟ ପ୍ଲେସ୍ ରହିଛି, ଯେମିତିକି ଟପ୍ 10 ରିଚେଷ୍ଟ ଟେମ୍ପଲ୍ ହଉ, ଟପ୍ 10 ବିଗେଷ୍ଟ ଷ୍ଟାଚୁ ହଉ, ନହେଲେ ଯେମିତି ଜ୍ୟୋତିର୍ଲିଙ୍ଗ ହଉ, ମାନେ ଯେମିତି ଆମର 12ଟା ଜ୍ୟୋତିର୍ଲିଙ୍ଗ ରହିଛି, ଚାରିଧାମ ରହିଛି, ତ ଅଲମୋଷ୍ଟ ମୁଁ ଚାରିଧାମ କମ୍ପ୍ଲିଟ୍ କରିସାରିଛି, ଯେମିତିକି ପୁରୀ, ଦ୍ୱାରକା, ରାମେଶ୍ୱରମ, ବଦ୍ରିନାଥ, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଆମର 12ଟା ଜ୍ୟୋତିର୍ଲିଙ୍ଗରୁ ଛଅଟା ଜ୍ୟୋତିର୍ଲିଙ୍ଗ ହେଇଯାଇଛି। ଯେମିତି ଆମର ଟପ୍ 10 ରିଚେଷ୍ଟ ଟେମ୍ପଲ୍ ଅଛି, ଆମର ଧନୀ ମନ୍ଦିର, ଯେମିତି ତିରୁପତି, ପଦ୍ମନାଭ ସ୍ୱାମୀ ଟେମ୍ପଲ୍, ଶିରିଡ଼ି ସାଇ, ଏଗୁଡ଼ାର ମାନେ ଏମିତି ବି ପାଞ୍ଚଟା ଛଅଟା ହେଇଛି। ଆଉ ବାକି ଏମିତି ଯେଉଁଟାକି ପ୍ରସିଦ୍ଧ ସ୍ଥାନ ଟପ୍ ସେମିତିରୁ ମିନିମମ୍ 30ରୁ 40% ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି। ତ ଆହୁରି ମାନେ ଡ୍ରିମ୍ ଅଛି କି ସବୁ ମନ୍ଦିରକୁ ଲୋକମାନଙ୍କୁ ବି ଦେଖିବା ପାଇଁ ଆଉ ମୁଁ ବି ନିଜେ ଦେଖିବା ପାଇଁ।
ଆପଣଙ୍କର ପରିବାର ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ଆମ ବାପା ଅଛନ୍ତି ଜଣେ ଫାର୍ମର, ମାନେ ସେ ଆକ୍ଚୁଆଲି ବାହାରେ ବି ରହିବାର, ମାନେ ଏବେ ଯେହେତୁ ତାଙ୍କର ବୟସ ହେଲାଣି, ସେ ଏଜ୍ ଏ ଫାଦର ସେ ଏବେ ଘରେ ହିଁ ରୁହନ୍ତି, ଯାହା ଘରେ କାମ କରନ୍ତି ଗାଁରେ, ଯେମିତି କିଛି ଫାର୍ମର ୱାର୍କ, ଯେମିତି କୃଷି କାମ କରନ୍ତି। ଆଉ ମଦର ତ ଅଛନ୍ତି ହୋମ୍ ମେକର, ଯେମିତି ରୋଷେଇ ବାସ ଘର କାମ ସେ କରନ୍ତି। ବାକି ଆମର ଭାଇ କହୁଛନ୍ତି ମୁଁ ସିଙ୍ଗଲ, ମାନେ ମୁଁ ହେଉଛି ସାନ ଭାଇ ସବୁଠୁ। ଆମର ଭଉଣୀମାନେ ଅଛନ୍ତି, ଯେଉଁଟାକି ଛଅ ଭଉଣୀ ଅଛନ୍ତି। ତ ଛଅ ଭଉଣୀରୁ ଚାରି ଜଣଙ୍କର ଏବେ ମ୍ୟାରେଜ୍ ହେଇଯାଇଛି। ଏବେ ରିସେଣ୍ଟଲି ତିନି ଜଣଙ୍କର ହେଇଥିଲା, ଏବେ ଜଣଙ୍କର ଏଇ 3-4 ମାସ ତଳେ ଜଣଙ୍କର ମ୍ୟାରେଜ୍ ହେଲା। ତ ଏବେ ଆଉ ଦୁଇ ଜଣ ରିସେଣ୍ଟଲି ଅଛନ୍ତି, ଆଉ ବାକି ମୁଁ ତ ସାନ ଅଛି ସେମିତି।
କୋଉ ଯାଏ ପଢ଼ିଲେ?
ମୁଁ ପଢ଼ିଛି +2 ସେକେଣ୍ଡ ଇୟର୍। ତାପରେ 2 ଇୟର୍ସ ବ୍ୟାକ୍ କରିଥିଲି, ୱାନ୍ ଇୟର୍ ଯାଇଥିଲି ଗୁଜୁରାଟ, ତାପରେ କେରଲା ଯାଇଥିଲି। ତାପରେ ପୁଣି ଆମର ଦିଦିମାନେ ମୋତେ କହିଥିଲେ, ଫୋର୍ସ କରିଥିଲେ ପଢ଼ିବା ପାଇଁ, ବଟ୍ ଯେହେତୁ ମୁଁ ଡିଷ୍ଟାନ୍ସ କରିଦେଇଥିଲି, ପଢ଼ା ଛାଡ଼ି ଦେଇଥିଲି, ସେଥିପାଇଁ ମୁଁ ଆଉ ପଢ଼ିବାକୁ ଚେଷ୍ଟା ବି କରିନଥିଲି। ମୋତେ ବି ଏତେ ଇଣ୍ଟରେଷ୍ଟ ନୁହଁ ନଥିଲା ପଢ଼ିବା ପାଇଁ। କିନ୍ତୁ ଦିଦିମାନଙ୍କର ସେମାନେ ମୋତେ ଫୋର୍ସ କରିଥିଲେ, ସେଥିପାଇଁ ମୁଁ କମ୍ପ୍ୟୁଟର କ୍ଲାସ୍ କରିଥିଲି। ତ କମ୍ପ୍ୟୁଟର କ୍ଲାସ୍ ଯେହେତୁ କରିଥିଲି ୱାନ୍ ଇୟର୍ର, ତାପରେ କରିସାରିବା ପରେ ପୁଣି ମୁଁ ବାହାରକୁ ପଳେଇଥିଲି, ଯେମିତିକି କେରଲା ପଳେଇଥିଲି। ତ କେରଲାପୁରୁ ଆସିଲା ପରେ ମୁଁ ଗାଁରେ ଥିଲି। ତ ଗାଁରେ ଏମିତି ସେତେବେଳେ ବି ଭିଡ଼ିଓ ମାନେ କେବେ କେବେ ଯେମିତି ବାହାରକୁ ଯାଏ, ସେତେବେଳେ ଟାଇମ୍ରେ କରେ। ତ ତାପରେ ମୁଁ ଏମିତି ପୁଣି ଯେତେବେଳେ ଆପଣ ଜାଣିଥିବେ କି କେରଲା ସୁରଟରେ ରହିବା ଲୋକମାନେ ଗାଁରେ ପ୍ରାୟ ମାସେ 15 ଦିନ ରହିକି ପୁଣି ରିଟର୍ନ କରନ୍ତି ବ୍ୟାକ୍। ତ ମୁଁ ବି ସେମିତି ଭାବିକିରି ପୁଣି ଭୁବନେଶ୍ୱର ଆସିଲି। ଯେମିତି ଏଇ ରିସେଣ୍ଟଲି ବାଲିଯାତ୍ରା ଚାଲିଥିଲା, ତ ମୁଁ ଭାବିଥିଲି କି ବାଲିଯାତ୍ରା ଦେଖିକିରି ପୁଣି ମୁଁ ରିଟର୍ନ କରିବି କେରଲାକୁ। ତ ଯେହେତୁ ବାଲିଯାତ୍ରା କରିବା ଭିତରେ ଏଠି ଜଣେ ଭୁବନେଶ୍ୱର ଆମର ଜଣେ ସାର୍ଙ୍କ ସହିତ ଦେଖା ହେଇଥିଲା। ସେ ବି ଜଣେ ବହୁତ ଭଲ ଲୋକ, ସେ ବି ଜଣେ ୟୁଟ୍ୟୁବ୍ କରନ୍ତି। ତ ତାଙ୍କେ ଯେହେତୁ ମୋତେ ଦେଖା ହେଇଥିଲେ, ସେ ମୋତେ କହିଥିଲେ କ'ଣ କରନ୍ତି। ତ ସେ ତାଙ୍କୁ ବି ମୁଁ ସେମିତି କହିଥିଲି, ମୁଁ ଯେହେତୁ ମୁଁ ବାହାରେ ରୁହେ, ତ ତାଙ୍କୁ ମୁଁ କହିଥିଲି କି ମୁଁ ବାହାରେ ରୁହେ। ତ ସେ ମୋତେ ପଚାରିଥିଲେ କି ତୁମର କ୍ୱାଲିଫିକେସନ୍ କ'ଣ କ'ଣ। ତ ମୁଁ ସେମିତି, କାହିଁକିନା ମୁଁ ଜାଣେ କି ମୁଁ ଏତେ ଏଜୁକେଟେଡ଼ ନୁହଁ, ତ ସେଇଥିପାଇଁ ମୁଁ ଯାହା ଜାଣିଛି ମୁଁ ତାଙ୍କୁ କହିଲି କି ମୁଁ ତ ସେ ମୋତେ କହିଲେ ଠିକ୍ ଅଛି।
ସତ କହିଲେ।
ସେ ମୋତେ କହିବା ଅନୁସାରେ ତାଙ୍କେ କହିଲେ କି ଏଠି କିଛି ଦିନ ରୁହନ୍ତୁ ଭୁବନେଶ୍ୱରରେ, ତ ମୋ ପାଇଁ ଗୋଟେ ସେ କିଛି ଗୋଟେ କାମ ଦେଖିଦେବେ। ଏମିତି ମୁଁ ବାହାରେ ୱାର୍କ କରେ, ସେମିତି ନୁହଁ କି ତ ଯେହେତୁ ଓଡ଼ିଶାରେ ଆମର ଗୋଟେ ନିଜେ ଓଡ଼ିଶାର ଲୋକ ହେଇକି ଓଡ଼ିଶାରେ ଯଦି କାମ କରେ, ନିଜକୁ ବି ଖୁସି ଲାଗୁଛି। ଯେହେତୁ ଆମର ଓଡ଼ିଶାର ମାନେ ଆର୍ଥିକ ସ୍ଥିତି ତ ଏତେ ବି ଭଲ ନୁହଁ। ଆମର ଓଡ଼ିଶାର ମାନେ ନବୀନ ପଟ୍ଟନାୟକ 24 ଇଏ ମାନେ ବର୍ଷ ଶାସନ କଲା ଭିତରେ ବି ଆପଣ ଗେସ୍ କରିପାରୁଥିବେ ମୁଁ କ'ଣ କହିବି। ମାନେ ଏତେ ତା ହେଲା ପରେ ବି ଆମର ଓଡ଼ିଶା ଲୋକମାନେ ଗୁଜୁରାଟ, କେରଲା, ବେଙ୍ଗଲୋର, ଚେନ୍ନାଇ ଭଳିଆ ମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଯେହେତୁ ସେଟା ବି ମୁଁ ବି ଏଜ୍ ଏ ମୁଁ ବି ଯାଉଥିଲି, ଯେହେତୁ ମୁଁ ବି ଗୋଟେ ଦାଦନ, ତ ସେଇ ହିସାବରେ ମୁଁ କହୁଥିଲି। ତ ସେ ମୋତେ କହିଲେ କି ରହିବା ପାଇଁ। ଦେନ୍ ମୁଁ କହିଲି ଠିକ୍ ଅଛି, ଯଦି କାହିଁକିନା ମୁଁ ଭଲ ଭାବରେ ଜାଣେ କି ଏଠି ଯଦି ମୋତେ କାମ ନ ମିଳିଲା, ତାହେଲେ ବି ମୁଁ ବାହାରେ ବି କରିପାରିବି, ଯେତିକି ମୋର ଏକ୍ସପିରିଏନ୍ସ। ତ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ରହିଯିବା। ଯେହେତୁ ସେ ବହୁତ ଭଲ ଲୋକ, ତ ମୋତେ ବି ତାଙ୍କ ଉପରେ ଏତିକି ବିଶ୍ୱାସ ହେଲା, ସେଥିପାଇଁ ମୁଁ କହିଲି ଠିକ୍ ଅଛି, ରହିଯିବା। ତାପରେ ମିନିମମ୍ 30 ଡେଜ୍, 1 ମନ୍ଥ ରହିଲା ପରେ ସେ ମୋତେ ଗୋଟେ ସ୍କୁଲରେ, ତାଙ୍କର ନିଜ ଫ୍ରେଣ୍ଡର ସ୍କୁଲ, ତ ସେଠି ଗୋଟେ ଭ୍ୟାକେନ୍ସି ଖାଲି ଥିଲା କମ୍ପ୍ୟୁଟର ଟିଚର ପାଇଁ। ତ ସେଠି ମୋତେ ସେ କମ୍ପ୍ୟୁଟର ଟିଚର ଭାବରେ ସେ ମୋତେ ନିଯୁକ୍ତି ଦେଲେ।
ଏନଗେଜ କଲେ।
ଦେନ୍ ବର୍ତ୍ତମାନ ଏବେ ସେଠି ରିସେଣ୍ଟଲି 9 ମାସ ସମଥିଙ୍ଗ ହେଇଯିବଣି, ମୁଁ ସେଠି ଏବେ କମ୍ପ୍ୟୁଟର ଟିଚର ଭାବରେ ଅଛି, ଯେଉଁଟାକି ହୋଲି ଚାଇଲ୍ଡ ସ୍କୁଲ, ଜଟଣୀ, ଖୋର୍ଦ୍ଧା।
କେତେ ଏଠି ସାଲାରୀ ପାଉଛନ୍ତି ଆପଣ?
ସାଲେରୀ ଦେଉଛନ୍ତି 10,000।
ହଁ, ଭଲ ଅଛି।
ଆଉ ମାନେ ଖାଇବା ରହିବା ସବୁ କିଛି ଦେଇକିରି, ମାନେ ରହିବା ସବୁ କିଛି ଫେସିଲିଟି ଅଛି। ଏମିତି ନୁହଁ କି ସବୁ କିଛି ଫେସିଲିଟି ଅଛି, ସବୁ କିଛି ଥାଇକି ଖାଇବା ପିଇବା ରହିବା ସବୁ ଦେଇକିରି 10,000 ପର ମନ୍ଥ ଦେଉଛନ୍ତି।
ତେଣୁ ଭାଇନା ଏତେ ବାଟରୁ ସେ ଆସିଛନ୍ତି ଗଞ୍ଜାମରୁ, ତେଣୁ ମୋର କହିବା କଥା, ମୋର ଆପଣ ବି ଗୁରୁ, ତେଣୁ ତାଙ୍କ ବିଷୟରେ ଟିକେ କହିବେ ଆଗାମୀ ଭବିଷ୍ୟତ ତାଙ୍କର କ'ଣ ହେବାକୁ ଯାଉଛି, ସେ ଏଇ ଭିଡ଼ିଓ କରିବେ, ତାଙ୍କର ଭବିଷ୍ୟତ କ'ଣ ଅଛି ନା ସର୍ଭିସ୍ କ୍ଷେତ୍ରରେ ତାଙ୍କର କ'ଣ ହେବ, ଏ ବିଷୟରେ ଟିକେ କହିବେ। ଆଉ
ଆପଣଙ୍କର ଦେଇଥିବା ସମୟ ଆଉ ତାରିଖ ଅନୁସାରେ କୁମ୍ଭ ଲଗ୍ନ ଏବଂ ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, 18/8।
ଓକେ।
ବିଛା ରାଶି ଗୋଷ୍ଠୀ ହିସାବକୁ ଯିବା ପୂର୍ବରୁ ଆମେ ଯଦି ଗୋଚର ହିସାବରେ ଦେଖାଯିବା, ବିଛା ରାଶିର ବର୍ତ୍ତମାନ ବୃହସ୍ପତି ଶୁଭ ଜାଗାରେ ନାହାନ୍ତି। ଗୋଚର ହିସାବରେ ଯଦି ଆମେ ପ୍ରଥମେ ପ୍ରେଡିକେସନ କରିବା, ତାହେଲେ ମେ 21 ତାରିଖ 2024 ମସିହା ପର୍ଯ୍ୟନ୍ତ ବିଛା ରାଶିର ଯିଏକି ମାଙ୍ଗଳିକ ଗ୍ରହ ବା ଶୁଭ ଗ୍ରହ ବୃହସ୍ପତି, ସେ ଶୁଭ ଜାଗାରେ ନଥିବାରୁ ଏତେ ଆପଣ ସଫଳତା ପାଇପାରିବେ ନାହିଁ।
ହଁ। ନାହିଁ।
ତେଣୁ ଗୋଚର ହିସାବରେ ଜେନୁଇନ୍ ଆମେ ପ୍ରେଡିକେସନ କରିବା ଯେ ଆପଣ ମେ ମାସ 21 ତାରିଖ 2024 ମସିହା ପରେ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନକୁ ଗତି କରିବେ।
ଓକେ।
ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣ ଯେତିକି ପରିମାଣରେ କଷ୍ଟ ଆଉ ପରିଶ୍ରମ କରୁଛନ୍ତି, ସେତିକି ପରିମାଣରେ ସଫଳତା ପାଇପାରୁ ନାହାନ୍ତି।
ପାଇପାରୁନାହିଁ। ଓକେ।
ଆଉ ଗୋଟେ ରହିଲା ଆପଣଙ୍କର ପ୍ରଶ୍ନ ଯେ ଚାକିରି କ୍ଷେତ୍ରରେ।
ଚାକିରି କ୍ଷେତ୍ରରେ ସେ ଡେଭଲପ୍ କରିବେ ନା ଏଇ ଭ୍ଲଗ୍ ଯେଉଁ କରୁଛନ୍ତି ସେଥିରେ ସେ ତାଙ୍କର ଉନ୍ନତି ହେବ, ସେଇଟା ସେ ଜାଣିବା ଦରକାର। ସେ ସେଇ ଅନୁସାରେ ଇଣ୍ଟରେଷ୍ଟେଡ଼ ହେବେ, ସେଇ ଅନୁସାରେ ସେ ଆଗକୁ।
ଇନ୍ସପାୟାର, ହଁ।
ହଁ।
ଚାକିରି କ୍ଷେତ୍ରରେ ଏବଂ ଉଭୟ ବ୍ୟବସାୟିକ ସଫଳତା, ଉଭୟ କ୍ଷେତ୍ରରେ ସେ ସଫଳତା ଲାଭ କରିବେ।
ହୁଁ
24 ମସିହା ପରେ ତାଙ୍କର ଏଇ ଯେଉଁ ୟୁଟ୍ୟୁବର ହିସାବରେ ତାଙ୍କର ଟିକେ ଅଧିକ ଲୋକପ୍ରିୟତା ବୃଦ୍ଧି ଘଟିବା ସହିତ ସବସ୍କ୍ରାଇବର ସଂଖ୍ୟା ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ।
ହୁଁ
ତେଣୁ ଇଏ ତ ବର୍ତ୍ତମାନ 23 ଚାଲିଛି, ଆଉ ଗୋଟେ ବର୍ଷର କଥା, ସେଟାକୁ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
ଉଭୟ କ୍ଷେତ୍ରରେ ସେ
ଆଗକୁ ଯାଇପାରିବେ।
ଆଗକୁ ଯାଇପାରିବେ, ଦୁଇଟା ଯାକ ସ୍କୋପ୍ ତାଙ୍କ ପାଇଁ ଅଛି, ନୋ ଡାଉଟ୍।
ହୁଁ
ତେଣୁ ସେ ଯାଇପାରିବେ। ତାଙ୍କର ବର୍ତ୍ତମାନ ସ୍ଥିତିର ଯଥେଷ୍ଟ ପରିବର୍ତ୍ତନ ଘଟିବ, ଆଗକୁ ତାଙ୍କ ପାଇଁ ଭଲ ଅଛି।
ହୁଁ ହୁଁ
ବହୁତ କଷ୍ଟ ଆଉ ଷ୍ଟ୍ରଗଲ୍ ସେ କରିସାରିଲେଣି, ଆଗକୁ ଭଲ ପରିସ୍ଥିତି ଦେଇ ସେ ଗତି କରିବେ।
ହୁଁ ହୁଁ
ଏବଂ ବିଶେଷ କରି ସେ ମୋତେ ମେ ମାସ ପରେ
ହୁଁ
ହଁ,
ନିଶ୍ଚିତ ଭାବରେ ନିଜ ଆଡ଼ୁ ଫୋନ୍ କରିବେ ବୋଲି ମୋର ଆଶା ଅଛି।
ହୁଁ ହୁଁ
ମେ ମାସରେ। ଓକେ।
ମେ ମାସ 21 ତାରିଖ ପରେ ଯେଉଁ ସିଚୁଏସନ୍ ତିଆରି ହେବ, ହୁଏତ ପରହାପ୍ସ ସେଇଟା ଜୁନ୍ ବି ହେଇପାରେ।
Yes.
ହୁଁ ହୁଁ ଜୁନ୍ ହେଇପାରେ।
ମେ ମାସ 21 ମାନେ ମେ ଏଣ୍ଡ ହେଇଯାଉଛି, ଜୁନ୍ ବା ଜୁଲାଇରେ ସେ ଫଳଟା ପାଇବେ।
ହୁଁ
ସେ ନିଜ ତରଫରୁ ସେ ଫୋନ୍ କରିକିରି ମୋତେ କହିବେ ଯେ ଆକ୍ଚୁଆଲି ଆପଣ ଯେଉଁ ପ୍ରେଡିକେସନ୍ କରିଥିଲେ କେତେ ଦୂର କ'ଣ କାମ କରୁଛି ନ କରୁଛି, ସେ ନିଜେ କହିବେ।
Okay.
ଆଉ
Yes, sir.
ହୁଁ।
Thank you.
ତ ଦେବ ଯେଉଁ ଆସିଲ ଭାଇନାଙ୍କ ସାଙ୍ଗରେ ପରାମର୍ଶ କଲ, କେମିତି ଲାଗିଲା ତମକୁ?
ଆକ୍ଚୁଆଲି ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମାନେ ମୁଁ ଜାଣିବାରେ ମୁଁ କେବେ ବି କେଉଁ ମାନେ ଛୋଟ ହଉ କି ବଡ଼ ହଉ, ପଣ୍ଡିତ ମାନେ ଯାହା ହାତ ଦେଖାନ୍ତି, ବଟ୍ ମୁଁ କେବେ କାହାକୁ ବି ଦେଖେଇନି।
ହଁ ରସାଇ।
ଦେଖେଇନି ଏଇଟା।
ହଁ, ଯୋଉ ଲୋକମାନେ ଯୋଉ ଶୁଆ ଲେଖେ ଆସନ୍ତି, ସେ କିଛି ସବୁ କିଛି କରିକି ଆସନ୍ତି,
ହଁ ହଁ
ହଁ କୁହ।
ବଟ୍ ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ ମୋତେ ମୁଁ ଏଗୁଡ଼ା କେବେ ମୁଁ କେବେ କାହାକୁ କହିନି
ଦେଖେଇନି।
ଶୁଭୁନି ଟିକେ।
କି ଦେଖେଇନି।
ହୁଁ
ହଁ, ଯେହେତୁ ଆଜି ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ଏକ୍ସପିରିଏନ୍ସ ତ ଏତେ ଭଲସେ ନୁହଁ, ବଟ୍ ମୋତେ ବି ମୋ ଲାଇଫ୍ ବିଷୟରେ କିଛି ମୁଁ ଜାଣିବାକୁ ପାଇଲି,
ତମ ସାହିରେ ମାଗିପାରିବ କି ନାହିଁ?
ହୁଁ
ଯୋଉଟା ପାଇଁ ସେଇଟା ପାଇଁ ଗୋଟେ ଖୁସି ଲାଗୁଛି ଯେ ଯାହା ବି ଯାହା ମତଲବ କି ଯୋଉଟା ମୁଁ ମୋ ଅଜାଣତରେ ଯାହା ଭୁଲ ହଉଥିଲା, ତାକୁ ମୁଁ ଟ୍ରାଏ କରିବି କି କେମିତି ସେଇଟା ନ ହବ।
ହ୍ୟାଲୋ। ହଁ, ମୁଁ ଟିକେ କାଟିକିରି କରୁଛି, କାଟି କରୁଛି।
ତ ସେତିକି ଖୁସି ଲାଗିଲା, ଯେହେତୁ ମୁଁ କେବେ ବି ମୁଁ କୋଉଠି ବି ଯାଇନି କି କେବେ ବି ମାନେ ଆମ ଗାଁ ଗହଳିକି ବି ଆସନ୍ତି ମାନେ ଗାଁ ମାନଙ୍କୁ, ବଟ୍ ମୁଁ କେବେ, ସମସ୍ତେ ଯାଆନ୍ତି ପ୍ରାୟ, ମୁଁ କେବେ ଏମିତି ଯାଇନି କି ଯୋଉ ଲୋକମାନେ ଡଙ୍ଗରିଆ ବି ପିନ୍ଧନ୍ତି ସେ ଯୋଉ ମାନେ କିଛି ଡରିବା ପାଇଁ, ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ୟୁଜ୍ ବି କରିନି।
ଏଇଟା ପ୍ରଥମ ଟାଇମ୍।
ହଁ, ତ ସେଇଟା ପାଇଁ ମତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ।
ଆଉ ଏତେ ବାଟରୁ ଆସିଛ, ସୁଦୂର ଗଞ୍ଜାମ ଜିଲ୍ଲାରୁ, ତେଣୁ ଆସିକିରି ଅନୁଗୁଳ ଜିଲ୍ଲାରେ ପହଞ୍ଚିଛ।
ହଁ, ମୁଁ ଆସିଥିଲି ଗଞ୍ଜାମରୁ। ହଁ,
ଇଏ ଜଣେ ପ୍ରତିଷ୍ଠିତ ଜ୍ୟୋତିଷ, ସମସ୍ତଙ୍କର ବି ଗୁରୁ। ତେଣୁ ୟାଙ୍କର ପ୍ରେଡ଼ିକ୍ସନ୍ ପାଖାପାଖି ମୁଁ ଚିନ୍ତା କରେ ଯେ ଠିକ୍ ହୁଏ। ଆମେ ବି ଆଶା କରୁଛୁ ତୁମର ବି ଯାହା ଭାଇନା କହିଲେ ତାହା ସତ୍ୟରେ ପରିଣତ ହଉ। ତମେ ନିଶ୍ଚୟ ଦିନେ ଫୋନ୍ ନିହାତି କରିବ ଆଉ ସମସ୍ତଙ୍କୁ ଜଣେଇବ ମଧ୍ୟ ୟାଙ୍କ ବିଷୟରେ। ଏ ଆମ ଆଶା କରିବୁ ତମ ପାଖରୁ।
Yes,
ଆଉ।
okay, thank you sir. ତ ଆପଣ ଦେଖିଲେ ମତଲବ କି ଏବେ ସାର୍ଙ୍କ ସହିତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ରେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଜଣେ ଜ୍ୟୋତିଷ୍କଙ୍କ ସହିତ ମିଟ୍ କରିଛି, ମୋତେ ବି ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ବି ମୋ ଫ୍ୟୁଚର୍ ବିଷୟରେ କିଛି ଜାଣିପାରିଲି ଆଉ ମୋ ଫ୍ୟୁଚର୍କୁ ଆଗକୁ କେମିତି ଭଲ ହେବ ସେଇଟା ପାଇଁ ବି ମୁଁ ଟ୍ରାଏ କରିବି ସବୁବେଳେ। ସାର୍ ଯେମିତି କହିଛନ୍ତି ସେ ଅନୁସାରେ ମୁଁ ଟ୍ରାଏ କରିବି ସବୁବେଳେ, ଯେଉଁଟାକି 100% ଦେଇକି ମୁଁ ଟ୍ରାଏ କରିବି। ଆଉ ଆଶା କରୁଛି କି ଏଇ ଭିଡ଼ିଓଟା ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।